ଆପଣ ଯେଉଁ ଏତେ ମାତ୍ରାରେ ଶତାଧିକ ଆଶାକର୍ମୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆପଣମାନେ କାମ କରୁଥିଲେ ଠିକ୍ ଅଛି, କିନ୍ତୁ ରାଜରାସ୍ତାକୁ ଓହ୍ଲାଇକିନା କ'ଣ ଚାହୁଁଛନ୍ତି ସରକାରଙ୍କ ପାଖରୁ?
ଆମେ ଚାହୁଁଛୁ, ଦୀର୍ଘ 16 ବର୍ଷ ହେଲାଣି ଆମେ ଅକ୍ଳାନ୍ତ ପରିଶ୍ରମ କରି, ମାନେ ମା ପାଖରୁ ଶିଶୁ କତରୁ, ମାନେ ଜନ୍ମଠାରୁ ମରିବା ପର୍ଯ୍ୟନ୍ତ ତା ଭିତରେ ବିଭିନ୍ନ ପ୍ରକାର ରୋଗ ରହିଲା, ତା ଦେହରେ ବି ଆମକୁ ନିୟୋଜିତ କଲେ। ଏ କାମ ସବୁ କରିବା ସତ୍ତ୍ୱେ ଆମକୁ ସରକାର ଏପର୍ଯ୍ୟନ୍ତ ସ୍ଥାୟୀ ମାନ୍ୟତାଟା ଦେଇପାରିଲେନି। ଗ୍ରାମରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି ଗୋଟେ ଗଡ଼ିଆ ପାଇଁ, କିନ୍ତୁ ଗୋଟେ ଆଶା ଭଉଣୀ ଇଏ ସମାଜ ପାଇଁ ଖଟି ଜୀବନ ହାରୁଛି, କିନ୍ତୁ ଏ ସରକାର ତା ପାଇଁ କିଛି କରିପାରିଲେନି। ଯେଉଁ ଠିକା ଶ୍ରମିକ ଉଚ୍ଛେଦ କଲେ, ଆମେ ସରକାରଙ୍କୁ ଏତିକି ଇଏ ମାଗୁଛୁ ଯେ ଆମେ କେଉଁ କର୍ମଚାରୀ ହିସାବରେ ଗଣନା ହେଉଛୁ, ସେଇ ଇଏରେ ଆମେ 9 ଦଫା ଦାବି ନେଇକିରି ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଏଇ 9 ଦଫା ଦାବି ଭିତରେ ଯଦି ସରକାର ଆମକୁ ପେନସନ ଭୋଗୀ ନ କଲେ, ଆମର ସ୍ଥାୟୀ ମାନ୍ୟତା ନଦେଲେ, ତା ସହିତ ପ୍ରମୋସନ ନଦେଲେ, ତାହେଲେ ଆଗାମୀ ଦିନରେ ଆମେ ବେଶୀ କରି ଆମେ ଏଇ କେନ୍ଦ୍ରାପଡ଼ାବାସୀ କହୁଛୁ, ସ୍ୱାସ୍ଥ୍ୟ ଅବସ୍ଥାକୁ ଅଚଳ କରିବୁ, ରାଜରାସ୍ତାରେ ଓହ୍ଲେଇକିରି ଏମିତି ରାଜରାସ୍ତାରେ ବିକ୍ଷୋଭ ଧରିକିରି ବସି ରହିବୁ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା। କିନ୍ତୁ କ'ଣ ଯଦି ଗୋଟେ କଥା କହିବା, କେନ୍ଦ୍ର ସରକାର ଯେଉଁ ଯୋଜନା କଲେ, ପ୍ରାୟତଃ ଆଶାକର୍ମୀମାନଙ୍କୁ ନିଯୁକ୍ତି କଲେ, ଭଲ କଥା, କିନ୍ତୁ ଓଡ଼ିଶା ସରକାର ପାଇଁ ଆମେ କାମ କଲେ। ଆପଣ ପ୍ରାୟତଃ ଦୀର୍ଘ 15ରୁ 16 ବର୍ଷ ହେଲାଣି ଆପଣ କାମ କଲେଣି 2005 ମସିହାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ନା କୌଣସି ସୁରକ୍ଷା ଅଛି, ଆପଣ କୌଣସି ବୀମା ଅଛି, ନା ଆପଣଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଉଛି? ଆପଣଙ୍କୁ କୌଣସି ପେନ୍ସନ୍ ଆକର ଦିଆଯାଉନି, କିଛି ଦିଆଯାଉନି। କ'ଣ ରଖିବେ ଦାବି?
ଆମେ ତ ଯେଉଁ ଦାବି ରଖିଛୁ 9 ଦଫା ଦାବି, ଯଦି ମେନ୍ ହେଉଛି ସରକାରୀ ମାନ୍ୟତା ଦେବେ, ଆମର ପ୍ରମୋସନ୍ ଅଛି। ପିଲା ଯଦି ସେମାନେ ଯଦି ଯେଉଁ ଆଶାମାନଙ୍କୁ ନିଯୁକ୍ତି ଦେଲେ, ସେମାନେ ଆଗରୁ କହିବା କଥା ଯେ ପାଠ ପଢ଼ିଥିବା ଆଶା ଦରକାର। ସେମାନେ ସେତେବେଳେ କିଛି କଲେନି, ଆମର ସ୍ୱ ଇଚ୍ଛାରେ ରଖିଲେ। ଏବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାମ ଦେଉଛନ୍ତି, କେଉଁ କାମ ଆଶା ଦିଦିମାନେ ନ କରୁଛନ୍ତି। ସରକାରୀ ମାନ୍ୟତା ଦିଅନ୍ତୁ, ପ୍ରମୋସନ୍ ଆଶାମାନଙ୍କୁ ଦିଅନ୍ତୁ। ବହୁତ ପାଠ ପଢ଼ିଛନ୍ତି ଆଶାମାନେ, BA MA ମାନେ ନ କହିବା ଭଲ। କିନ୍ତୁ ସରକାର ବର୍ତ୍ତମାନ ଯେଉଁ ଠିକା ନିଯୁକ୍ତି ଯେଉଁ କର୍ମଚାରୀଙ୍କୁ ଦେଲେ, ସେଟା ଆମେ କହୁଛୁ ଆଶା ଦିଦି ମାନେ କେଉଁ କର୍ମଚାରୀରେ ଗଣିତ, ଆମେ ସରକାରକୁ ଜବାବ।
ଆଶାମାନେ କେଉଁଠି କାର୍ଯ୍ୟ କରିବେ? ସେମାନଙ୍କ ସ୍ଥାୟୀ ଗୃହ ନାହିଁ।
ଆମର ଗୋଟିଏ କଥା, ଯେମିତି ଅଙ୍ଗନବାଡ଼ି ଦିଦିଙ୍କୁ ଗୃହ ଦିଆଗଲା, ଆମର ସେମିତି ଗୃହ ଦିଆଯାଉ। କାହିଁକିନା ଆଶା ଗୃହ ନାହିଁ ଗାଁ ଗାଁରେ। ଏନ୍ଏମ୍ ଦିଦି ଆସୁଛନ୍ତି, ଅଙ୍ଗନବାଡ଼ି ସେଣ୍ଟରରେ ବହୁଛନ୍ତି, ଆଶାମାନେ ଅବହେଳିତ ହେଇକିରି ଘରୁ ଚେୟାର ନେଉଛନ୍ତି, ପୁଣି ବୋଇ ବୋଇକା ନେଇକି ଯାଉଛନ୍ତି। ତାମାନେ ଆମେ ଯଦି ଗୋଟେ ମୂଲିଆ ଯାଇ ହୀନ, ସରକାରଙ୍କ ଆଖିକି ଦେଖାଯାଉନି ଆଶା ଦିଦି ମାନେ ଗାଁ ଗହଳିରେ କୋଉ କାମ ନ କରୁଛନ୍ତି। ଆଉ ଯଦି ଆମେ ଚେତାବନୀ ଦେଉଛୁ ସରକାରକୁ, ଯଦି ଆମର ଯେଉଁ 9 ଦଫା ଦାବି ଦିଆହେଇଛି ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଅଚଳ ହେବ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ନିଆଁ ଜଳିବ ଗାଁ ଗାଁରେ। ଆଉ ଗାଁରେ ଯେତେବେଳେ ଭୋଟ ପାଇଁ ବସିବେ, ସେଟାକୁ ମା ଭଉଣୀମାନେ ଆମର ସବୁ ଘରେ ଘରେ ଆଶା ଦିଦି, ପ୍ରତି ଗାଁରେ ଆଶା ଦିଦି, ଆମେ ତାଙ୍କୁ ଗାଁରେ ପୁରେଇ ଦେବୁନୁ। ଶେଷକୁ ଲାଷ୍ଟ ଦରକାର ପଡ଼ିଲେ ଗୋଡ଼େଇକିରି ବାଡ଼େଇବୁ।
ଯେତେବେଳେ ଜନ୍ମ ହୁଏ ଛୋଟ ପିଲାଟି କାର୍ଯ୍ୟ କରନ୍ତି, ସରକାର ଆପଣଙ୍କ ପାଖକୁ ଆସନ୍ତି, କିନ୍ତୁ ଏବେ ଆପଣଙ୍କ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି। ପ୍ରାୟତଃ ସରକାର କହୁଛନ୍ତି ଆମେ ସୁଶାସନ କଥା କହୁଛନ୍ତି, ଡିଣ୍ଡିମ ମଧ୍ୟ ପିଟୁଛନ୍ତି, କିନ୍ତୁ ଆପଣମାନେ କ'ଣ ସରକାରଙ୍କ ଖାତାରେ ଯାଉନାହାନ୍ତି?
ସେଇ ସରକାର ନିଜେ ଜାଣିବା ଦରକାର, ଯେକୌଣସି ଭୋଟ କାର୍ଯ୍ୟକ୍ରମ ହେଲା ଆମେ ଯାଇ ଲିଷ୍ଟ କରିବୁ, ଆଜି ଆଧାର କାର୍ଡ଼ ଲିଷ୍ଟ ହେଲା ଆମେ ହିଁ କରିବୁ। ଆଜି ଯେକୌଣସି କାର୍ଯ୍ୟକ୍ରମ ଯାହା ବି ଗାଁରେ ଛୋଟ ବଡ଼ ଯାହା କାମ ହେଲା, ସରକାର ଆଗେ ଆମେ ଆଶାକର୍ମୀ ହିଁ ରହିବେ। କିନ୍ତୁ ସରକାରଙ୍କୁ ଦେଖାଯାଉନି, ସବୁ କାମ ତ ଦେଲେ, କିନ୍ତୁ ଏଯାଏ ଆମକୁ ସରକାର ମାନ୍ୟତା ଦେବା ତ ଦୂରର କଥା, କିନ୍ତୁ ଆମେ କୋଉ ଗଣାରେ ଗଣା ରହିଲା ବେଳେ କି କୌଣସି ଆମେ ମାନ୍ୟତା କୌଣସି ପ୍ରକାର ଆମେ ପାଇପାରିଲୁ ନାହିଁ। ତେଣୁ କରିକି ଆମେ ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଆମ ସମସ୍ତ ଆଶା ଭଉଣୀମାନେ ଆମେ ଏକଜୁଟ ହେଇଛୁ। ବର୍ତ୍ତମାନ ପାଇଁ ଆମେ ଯଦି ସରକାର ଯଦି ଆମ କଥା କୌଣସି କଥା ଯଦି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆମେ ନିଜେ ଏ ରାସ୍ତାରେ ଆମେ ନିଆଁ ଲଗାଇବୁ, ନଚେତ୍ ଦରକାର ପଡ଼ିଲେ ଆମ ନିଜକୁ ବି ମଧ୍ୟ ଆମେ ଜଳାଞ୍ଜଳି ଦେଇଦେବୁ।
ତେବେ ଏ ଯାହା ଶୁଣୁଥିଲେ, ତମାମ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଓଡ଼ିଶା ସରକାରଙ୍କ ଦ୍ୱାରା ଠିକା କର୍ମଚାରୀ ଯେଉଁମାନେ ଯେ ଉଚ୍ଛେଦ କରାଗଲା ବୋଲି ସରକାର କହିଲେ, ସମସ୍ତେ ରେଗୁଲାର ହେଲେ, କିନ୍ତୁ ସେଥିମଧ୍ୟରୁ କିଛି ଶିକ୍ଷକ ବାଦ ପଡ଼ିଲେ, କିଛି ଆଉଟସୋର୍ସିଂ କର୍ମଚାରୀ ମଧ୍ୟ ବାହାର ପଡ଼ିଲେ। କିନ୍ତୁ ଯେଉଁମାନେ ସ୍ୱାସ୍ଥ୍ୟ କଥା ଜଗୁଛନ୍ତି, ଯେଉଁମାନେ ମା ଓ ଶିଶୁର ଯତ୍ନ ନେଉଛନ୍ତି, ଯେଉଁମାନେ ମୃତ୍ୟୁ ହାରକୁ କମାଉଛନ୍ତି, ଯେଉଁମାନେ ଆଶାକର୍ମୀ ଅଛନ୍ତି, ସେମାନେ କିନ୍ତୁ ବାଦ ପଡ଼ିଗଲେ ମଧ୍ୟ ଓଡ଼ିଶା ସରକାର ଖାତାରୁ। ତେବେ ସେମାନଙ୍କର ଯେଉଁ ଦାବି ରହିଛି, 9 ଦଫା ଦାବି ରହିଛି, ସେମାନଙ୍କର ବୀମା କରାଯାଉ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଟଲିଷ୍ଟ ମିନିମମ୍ ତାଙ୍କୁ ପାରିଶ୍ରମିକ 26,000 ଟଙ୍କା ଦିଆଯାଉ, ଏଇଭଳି କିଛି।